63 ମସିହାରେ ବିବେକାନନ୍ଦଙ୍କର ଜନ୍ମ କଲିକତାରେ ହୋଇଥିଲା। ପିତା ବିଶ୍ୱନାଥ ଓ ମାତା ଭୁବନେଶ୍ୱରୀଙ୍କର ପୁତ୍ର ଥିଲେ ସେ। ତାଙ୍କର ବୁଦ୍ଧିଶକ୍ତି ଏତେ ପ୍ରଖର ଓ ତେଜ ଥିଲା ଯେ ତାଙ୍କୁ ତାଙ୍କ ଗୁରୁ ମୂଳରୁ ଚିହ୍ନି ପାରିଥିଲେ ଏବଂ ବୀରେନରୁ ତାଙ୍କ ନାମ ବିବେକାନନ୍ଦ ଦେଇଥିଲେ। ବିବେକାନନ୍ଦ ମାନେ ବୋଧଶକ୍ତିର ଅଧିକାରୀ। ଏକାଥରକେ ସେ 700 ପୃଷ୍ଠା ମନେ ରଖିଦେଉଥିଲେ। ପ୍ରଥମ ଓ ଶେଷ ପୃଷ୍ଠା ପଢ଼ି ଅନର୍ଗଳ ବହିର ପ୍ରତି ପୃଷ୍ଠା କହିଦେଉଥିଲେ। କାରଣ ଜାଣିଛ? ତାଙ୍କର ଯେ ଦିଗକୁ ସେ ଧ୍ୟାନ କରୁଥିଲେ ବା ଫୋକସ୍ କରୁଥିଲେ, ଅତି ଗଭୀର ଭାବରେ ସେ କରୁଥିଲେ। ତେଣୁ ବୋଧଶକ୍ତି ବା ଧୀଶକ୍ତି ଯାହାର ଯେତେ ଅଧିକ, ମାନେ ଯିଏ ଗୋଟିଏ ଜିନିଷକୁ ଯେତେ ଫୋକସ୍ କରି କ୍ୟାପଚର୍ କରେ, ଗୋଟିଏ ଜିନିଷ ଉପରେ ଯାହାର ବ୍ରେନ୍ ଗଭୀର ଭାବରେ ଆଲୋକପାତ କରେ, ଯେତେ ଶୀଘ୍ର ଗବେଷଣା ଆଉ ମନେ ରଖେ, ତାର ବେଶୀ ଧୀଶକ୍ତି ଅଛି ବୋଲି ଜଣାପଡ଼େ। ବେଶୀ ଜାଣିବା, ବେଶୀ କଥା ଶିଖିବାର ଆଗ୍ରହ ଥିବା ପିଲା ବୋଧଶକ୍ତିର ଅଧିକାରୀ। ମୁଣ୍ଡରେ କିଛି ପ୍ରୋବ୍ଲେମ୍ ଥିବା ପିଲାଙ୍କୁ ଛାଡ଼ିଦେଲେ କେହି ଜନ୍ମରୁ କମ୍ ବୁଦ୍ଧିମାନ ବା ବେଶୀ ବୁଦ୍ଧିମାନ ହୋଇ ଜନ୍ମ ହୋଇନଥାନ୍ତି। ବ୍ରେନ୍ ହେଉଛି ଏକ କମ୍ପ୍ୟୁଟର ଭଳି। କମ୍ପ୍ୟୁଟର ଯେମିତି ଆଖି ପିଚୁଳାକେ ଗୋଟିଏ ଛୁଆଁରେ କେତେ ବଡ଼ କାମ କରିପକାଏ, ଠିକ୍ ସେମିତି ମଣିଷର ବ୍ରେନ୍ ଖଟାଇ ତ ଏମିତି କମ୍ପ୍ୟୁଟର ଆହୁରି ଅନେକ ଜିନିଷ ତିଆରି କରିଛି। ତେଣୁ ନିଜ ଦିମାଗକୁ ଯେତେ ତେଜ କରିବ, ସାର୍ପ କରିବ। ଯଦି ଜଣେ ପିଲା ଜାଣତରେ ହେଉ ବା ଅଜାଣତରେ କିଛି ଉନ୍ନତ କାମ କରି ବସିଲା, ତାକୁ ଆହୁରିରୁ ଆହୁରି କରିବା ପାଇଁ ଯେ ଇଚ୍ଛା ହୁଏ। ତା ମାଇଣ୍ଡ ଆସ୍ତେ ଆସ୍ତେ ଷ୍ଟ୍ରଙ୍ଗ ହୋଇଗଲା ବୋଲି ଜଣାପଡ଼େ। ତା ମାଇଣ୍ଡ ଆସ୍ତେ ଆସ୍ତେ ଅଧିକରୁ ଅଧିକ କରିବା ପାଇଁ ଚିନ୍ତା କରେ। ତୁମେ ନିଜକୁ ନିଜେ ସବୁବେଳେ ଭାବିବ, ସେ ତ କରିପାରିଲା, ମୁଁ କାହିଁକି କରିପାରିବିନି? ତେଣୁ ମନ ସ୍ଥିର କରି ବାହାର ଦୁନିଆକୁ ଦେଖ, ନୂଆ ନୂଆ ଜିନିଷ ତିଆରି ପାଇଁ ଚେଷ୍ଟା କର। ଯେମିତି ଖାଲି ମୋବାଇଲ ଧରି ଗେମ୍ ଖେଳିଲେ ଜଣାପଡ଼େ, ମୁଁ ବୋଧେ ବହୁତ କିଛି ଜାଣିସାରିଛି, ଏଇଟା ବୋଧେ ମୋର ବିରାଟ ଦୁନିଆ। ଦିନେ ବାହାରକୁ ବାହାରି ପଡ଼, ଦେଖିବ ତୁମ ଆଗରେ ବିଶାଳ ମୂଲକ ଅଥଳ ସାଗର ଭଳି ଜାଣିବା ଜିନିଷ ରହିଛି। କେହି କାହା ଭଳି କାହାଠାରୁ କମ୍ ନୁହନ୍ତି। ତୁମେ ମଧ୍ୟ ବୁଦ୍ଧୁ ନୁହଁ। ଏସବୁ ପାଇଁ ତୁମକୁ ପାଞ୍ଚଟି ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ହେବ। ଆମର ପାକସ୍ଥଳୀକୁ ମଧ୍ୟ ଆମେ ଠିକ୍ ରଖିବାକୁ ହେବ। ପାକସ୍ଥଳୀ ଯଦି ଗଣ୍ଡଗୋଳ ହେଲା, ତାହେଲେ ମଧ୍ୟ ଆମ ଶରୀର ଆଉ ମୁଣ୍ଡ କିଛି କାମ କରେ ନାହିଁ। ତେଣୁ ଆମେ ପ୍ରଥମ ହେଲା ମସ୍ତିଷ୍କକୁ ସଦା ସ୍ଥିର ରଖିବା ପାଇଁ ଚାହିଁବା। ବହୁତ ରାତି ଯାଏଁ ଚାହିଁବା ନାହିଁ। ଟିଭି ଓ ମୋବାଇଲ ବେଶୀ ଦେଖିବା ନାହିଁ। ନିଦ ନହେଲେ ମୁଣ୍ଡ ବିନ୍ଧିବ, କିଛି କରିବା ପାଇଁ ଇଚ୍ଛା ହେବ ନାହିଁ। ତେଣୁ ଆମେ ବେଶୀ ରାତି ଯାଏଁ ଚାହିଁବା ନାହିଁ। ଦ୍ୱିତୀୟରେ ପେଟକୁ ମଧ୍ୟ ଠିକ୍ ରଖିବା। ପେଟକୁ ଠିକ୍ ରଖିବାକୁ ହେଲେ ତେଲ ମସଲାଯୁକ୍ତ ଖାଦ୍ୟ କମ୍ ଖାଇବା। ପ୍ରାୟ ତୃତୀୟ କଥା ହେଲା, ପ୍ରାୟ ଦିନସାରା ମଧ୍ୟରେ ଅଧଘଣ୍ଟା ଶାରୀରିକ ପରିଶ୍ରମ ବା ଝାଳବୁହା ପରିଶ୍ରମ କରିବା। ଚତୁର୍ଥରେ ଝଗଡ଼ା, କଳି, ରାଗ, ଜିଦ୍, ଚାପ ଏସବୁ ଠାରୁ ଦୂରେଇ ରହିବା। ଶରୀରକୁ ସେଗୁଡ଼ିକ ନଷ୍ଟ କରିଦିଏ। ପଞ୍ଚମ କାରଣ ହେଲା ପାଣି ପିଇବା, ଠିକ୍ ସମୟରେ ନିଦ୍ରା ଯିବା। ବାସ୍, ତୁମେ ବି ଦିନେ ଏସବୁ କଲେ ନିଜକୁ ନିଜେ ବୁଦ୍ଧିମାନ ବୋଲି ଭାବିପାରିବ।